ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ପୁହାଣ, ଚର୍ମରୋଗ ବିଶେଷଜ୍ଞ। ସୋ ଆଜି ଆମେ ଡିସ୍କସନ୍ କରିବା ରୂପି ସମସ୍ୟା ବିଷୟରେ। ରୂପି ଗୋଟେ କହିବା ପାଇଁ ଗଲେ ଏଇଟା କିଛି ରୋଗ ନୁହେଁ। ଦେଖନ୍ତୁ, ଆପଣ ଯଦି ଦିନ ସାରା ଗାଧଉନଥିବେ, ସପୋଜ ଆପଣ ଗାଧେଇଲେ ବା ଆପଣ ଯଦି ଦିନ ସାରା ଘରେ ବି ରହୁଛନ୍ତି, ତଥାପି ଆପଣ ଗାଧେଇଲା ବେଳକୁ ଆପଣଙ୍କ ଦେହରୁ ମଳି ବାହାରୁଛି। ସେଇ ମଳିଟା କ'ଣ? ସେଇଟା କୌଣସି ରୋଗ ନୁହେଁ, ସେଇଟା ହେଉଛି ଆମର ଡେଡ୍ ସ୍କିନ୍। ମାନେ ଆମର ପ୍ରତ୍ୟେକ ଦିନ ଯେମିତି ସାପ କାତି ଛାଡ଼ୁଛି, ସେମିତି ଆମ ଦେହରୁ କିଛି ସେଲ୍ ଡ୍ୟାମେଜ୍ ହେଇକି ବାହାରେ। ସେଇ ଜିନିଷଟା ଆମକୁ ଆମ ଯେତେବେଳେ ଅଧିକା ହେଇଯାଏ ମୁଣ୍ଡରେ, ତାକୁ ଆମେ ରୂପି ବୋଲି କହୁ। ମାନେ ଆମ ଦେହ ସାରା ସେମିତି ଟିକେ ଟିକେ ବାହାରୁଛି, କିନ୍ତୁ ମୁଣ୍ଡରେ ବେଳେବେଳେ କ'ଣ ହୁଏ, ଚୁଟି ମଝିରେ ସେଇ ଜାଗାରେ ଟିକେ ଇନଫ୍ଲାମେସନ୍ ହେଇକି, ତା ଉପରେ ଫଙ୍ଗାଲ ଇନଫେକ୍ସନ୍ ହେଇକି ସେଥିରେ ଅଧିକା ବାହାରି ପଡ଼େ। ସେଇଟାକୁ ଆମେ ରୂପି କହୁ। ଏବଂ ବେଳେବେଳେ ଯେହେତୁ ସେଇଟା ଝଡ଼ିକି ପଡ଼େ, ଆମ ଡ୍ରେସ୍ରେ ପଡ଼େ, ଆମକୁ ଟିକେ ସୋସିଆଲ ଇନହିବିସନ୍ ରୁହେ, ସୋସିଆଲ ଷ୍ଟିଗ୍ମା ରୁହେ, ତେଣୁ ୟାର ଚିକିତ୍ସା ଆବଶ୍ୟକତା ପଡ଼େ। ସୋ ଆମେ ବୁଝିବା ପ୍ରଥମେ ଆମେ ରୂପି କାହିଁକି ହୁଏ। ଦେଖନ୍ତୁ, ଯେଉଁ ହେୟାର ରହିଲା ତା ମଝିରେ ସେଠି ବି ମଧ୍ୟ ସ୍କିନ୍ଟା ଗ୍ରୋଥ୍ ହେଉଛି। ଡେଲି ଆମର ଚମଡ଼ାଟା ନୂଆ ତିଆରି ହେଉଛି। ଏଭ୍ରି 45 ଡେ, 45 ଦିନରେ ଆମର ଗୋଟେ ଲେୟାର ପୁରା ସ୍କିନ୍ ତିଆରି ହେଇଯାଉଛି ଏବଂ ଗୋଟେ ସ୍କିନ୍ ବାହାରି ଯାଉଛି, ସେତିକି ଜିନିଷ। ତ ବେଳେବେଳେ କ'ଣ ହୁଏ, ଆମର ମୁଣ୍ଡରେ ଟିକେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ। କାହିଁକି? ସେଠି ଡେଡ୍ ସ୍କିନ୍ ଅଛି, ତେଣୁ ଫଙ୍ଗସ୍ ଗ୍ରୋଥ୍ ହେଇଗଲା। ସେଇ ଫଙ୍ଗାଲ ଇନଫେକ୍ସନ୍ ହେଇଗଲେ ସେ ଆହୁରି ସ୍କିନ୍ କିଛି ଡ୍ୟାମେଜ୍ କଲା, ସୋ ସେଗୁଡ଼ା ମଧ୍ୟ ବାହାରେ। ତା ସହିତ କିଛି ଡିଜିଜ୍ ଅଛି, ଯେମିତି ସୋରିଆସିସ୍ ରହିଲା, ସେଥିରେ ବାହାରିବ। ଡିଏଲ୍ଇ ଅଛି ବା ଏସ୍ଏଲ୍ଇ ଅଛି, ଏଇଭଳିଆ ବହୁତ ରୋଗ ଅଛି ଯେଉଁଥିରେ ଆମର ସ୍କିନ୍ର ଯେଉଁ ମରିବା ଯେଉଁ ଜିନିଷଟା, ସ୍କିନ୍ ଯେଉଁ ଚମଡ଼ାଟା ଡେଲି ବାହାରୁଛି, ସେଟା ଅଧିକା ବାହାରେ। ତେଣୁ ଅଧିକା ବାହାରିଲେ କ'ଣ ହେବ? ସେଗୁଡ଼ା ସବୁ ଡେଡ୍ ସ୍କିନ୍ ଗୁଡ଼ା ସେଠି ଜମିକି ରହିବ। ଆଉ ଗୋଟେ ଥାଏ, କିଛି ଲୋକ ସେମାନେ ହେବିଚୁଆଲ୍, ମାନେ ସେମାନେ ସବୁଦିନ ମୁଣ୍ଡ ଧୁଅନ୍ତିନି। ସେମାନେ ଭାବନ୍ତି ଆମର ମୁଣ୍ଡ ଧୋଇଲେ ବାଳ ଝଡ଼ି ଯାଉଛି ବା କେଶ ଝଡ଼ି ଯାଉଛି। ତେଣୁ ସେମାନେ କ'ଣ କରନ୍ତି, ମାସେ 15 ଦିନ, ମାସରେ ଥରେ ମୁଣ୍ଡ ଧୋଇବେ। ସୋ ସେମାନଙ୍କରେ ମଧ୍ୟ ଏଇ ସମସ୍ୟା ରୁହେ। ବଟ୍ ବେସିକାଲି ଦେଖିବା ପାଇଁ ଗଲେ ରୂପି ଗୋଟେ ଜିନିଷ ଯେଉଁଟାକି ଖାଲି ଡେଡ୍ ସ୍କିନ୍, ସେଥିରେ କୌଣସି ରୋଗ ନାହିଁ। ତ ଆମକୁ ଜାଣିବା ଦରକାର ଯେ କେଉଁ ରୂପିଟାକୁ ଟ୍ରିଟମେଣ୍ଟ ଦରକାର ଏବଂ କେଉଁଟା ଦରକାର ନାହିଁ। ମୁଁ ଯେମିତି କହିଲି, ଯେଉଁ ରୋଗ ଗୁଡ଼ା ଯେମିତି ସୋରିଆସିସ୍, ଆପଣ ଯଦି ଦେହରେ ଅଲଗା ଜାଗାରେ ବି ସେମିତି ବାହାରୁଛି, ସେଥିରେ ଚୁପା ଛାଡ଼ୁଛି, ଆଉ ମୁଣ୍ଡ ମଧ୍ୟରେ ବି ସେଇଭଳିଆ ଅଛି, ସେଟା କିନ୍ତୁ ଚାରିଆଡ଼େ ନାହିଁ, ଖାପଚେ ଖାପଚେ ହେଇକି ଅଛି, ମାନେ ଗୋଟେ ଜାଗାରେ ଅଛି ଆଉ ସେଇ ଜାଗାରେ ବହୁତ ବଡ଼ ବଡ଼ ଚୁପା ଛାଡ଼ୁଛି, ତାହେଲେ ସେଇ କଣ୍ଡିସନରେ ତାର ପ୍ରାଇମେରୀ ଡିଜିଜ୍ର ଟ୍ରିଟମେଣ୍ଟ ଦରକାର, ସୋରିଆସିସ୍ର ଟ୍ରିଟମେଣ୍ଟ ଦରକାର। ସପୋଜ ଆପଣଙ୍କର କିଛି ମୁଣ୍ଡରେ ଉକୁଣି ହେଇଛନ୍ତି, ସେଥିରେ ଘା ହେଇଗଲା, ତ ସେଥିରେ ମଧ୍ୟ ବେଳେବେଳେ ଚୁପା ଅଧିକା ବାହାରେ, ସୋ ଉକୁଣିର ଟ୍ରିଟମେଣ୍ଟ ଦରକାର। ଯେମିତି ଆଉ କିଛି ରୋଗ ଅଛି, ସେବରିକ୍ ଡର୍ମାଟାଇଟିସ୍ ଯେଉଁଟା ଆମେ କହୁ, ସେଇଟା ଗୋଟେ ଟାଇପ୍ ଅଫ୍ ଇନଫ୍ଲାମେଟୋରୀ, ମାନେ ଏକ୍ଜିମା ଟାଇପ୍ ଅଫ୍ ଡିଜିଜ୍, ଯେଉଁଥିରେ ଖାଲି ଯେଉଁଠି ଯେଉଁଠି ଚୁଟି ଥାଏ ଦେହରେ ସେଇଠି ହେବ। ଆପଣଙ୍କର ବିୟର୍ଡ଼ ଏରିଆରେ ହେବ, ମାନେ କାଖରେ ହେବ, ଛାତିରେ ହେବ, ଯେଉଁଠି ଯେଉଁଠି ଚୁଟି ଅଧିକା ଅଛି ସେଇ ଜାଗାରେ ହୁଏ। ସୋ ତାର ମଧ୍ୟ ଟ୍ରିଟମେଣ୍ଟ ଆବଶ୍ୟକତା। କିନ୍ତୁ ଯେଉଁଠି ଏଇସବୁ ଜିନିଷ କିଛି ନାହିଁ, ତେଣୁ ସବୁବେଳେ ବେଷ୍ଟ ହୁଏ ଆପଣ ଯଦି କିଛି ଫିଲ୍ କରୁଛନ୍ତି ଆପଣଙ୍କର ଟିକେ ଅଧିକା ଡ୍ୟାଣ୍ଡ୍ରଫ୍ ହେଉଛି, ଥରେ ଆପଣ ଡାକ୍ତରଙ୍କ ପରାମର୍ଶ କରିନିଅନ୍ତୁ। ଯଦି କିଛି ରୋଗ ଅଛି, ତାର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଯଦି କିଛି ରୋଗ ନାହିଁ, ତାହେଲେ ରୂପି କମାଇବା ପାଇଁ କେମିତି କ'ଣ କରିବା ପାଇଁ ପଡ଼ିବ, ତା ବିଷୟରେ ଆମେ ଡିସ୍କସନ୍ କରିବା। ସୋ ନର୍ମାଲି କ'ଣ ହୁଏ, ଆମର ଯେଉଁ ଚୁଟି ଗୁଡ଼ା, ମାନେ ଯେଉଁ ଚୁପା ଗୁଡ଼ା ବାହାରିଥାଏ, ସେ ଯେତେବେଳେ ଆପଣ ଅଏଲ୍ ଲଗାଉଛନ୍ତି, ସେ ଅଏଲ୍ରେ ଚିପଚିପକା ହେଇକି ସେଠି ଲାଗିକି ରହିଲା, ସେଟା ବାହାରି ପାରୁନି ଏବଂ ଆପଣ ରେଗୁଲାର ତାକୁ ସେମ୍ପୋ କରୁନାହାନ୍ତି କୌଣସି କାରଣ, ସପୋଜ ଆପଣଙ୍କୁ ଥଣ୍ଡା ଅଛି କିମ୍ବା ଆପଣଙ୍କୁ ଆଜମା ଅଛି, ଆପଣ ରେଗୁଲାର ସେମ୍ପୋ କରୁନାହାନ୍ତି, ତାହେଲେ ଏଇ ଯେଉଁ ଶିଶୁଟା ଟିକେ ଅଧିକା ହେଇଥାଏ। ସେଇ କଣ୍ଡିସନରେ ଆପଣଙ୍କୁ କିଛି କରିବାର ନାହିଁ, ଆପଣ ସେମ୍ପୋ ଅଧିକା କରନ୍ତୁ ଏବଂ ସେମ୍ପୋଟା ଯେତେବେଳେ କରୁଛନ୍ତି, କରିସାରିଲା ପରେ ଆପଣ ଯେହେତୁ ଯଦି ଆପଣଙ୍କର ଥଣ୍ଡା ଅଛି, ଆଜମା ଅଛି, ଆପଣ ମୁଣ୍ଡ ଗରମ ପାଣିରେ ଧୁଅନ୍ତୁ ଏବଂ ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଡ୍ରାଏ କରିଦିଅନ୍ତୁ। ସେଥିରେ ଆପଣଙ୍କୁ ଅଧିକା ଥଣ୍ଡା ହେବ ନାହିଁ। ଥଣ୍ଡା କେତେବେଳେ ହୁଏ? ଯେତେବେଳେ ଆମ ମୁଣ୍ଡଟା ଓଦା ହେଇକି ଚୁଟି ଗୁଡ଼ା ବହୁତ ସମୟ ରହିକି ରୁହେ। ଯଦି ଆପଣଙ୍କର ସେଇ ସବୁ କିଛି ଇସ୍ୟୁ ନାହିଁ, ଆପଣ ରେଗୁଲାର ୱାଶ୍ କରୁଛନ୍ତି, ତଥାପି ମଧ୍ୟ ରୂପି ଅଧିକା ହେଉଛି, ତାହେଲେ ତା ପାଇଁ କ'ଣ ହୁଏ, ଆମକୁ କିଛି ମେଡ଼ିସିନ ଦେବା ପାଇଁ ପଡ଼େ, ସେଇ ଯେଉଁ ଟେମ୍ପୋରାରୀ ଖାଲି ଇନଫ୍ଲାମେସନଟାକୁ କମେଇ ଦେବା ପାଇଁ ବା ଆମର ଯେଉଁ ଇନଫ୍ଲାମେଟରୀ ରିଆକ୍ସନଟା ହେଇକି ଯେଉଁ ଚୁପା ଅଧିକା ବାହାରୁଛି ସେଟାକୁ ବନ୍ଦ କରିବା ପାଇଁ। ତେଣୁ ସେଟା କ'ଣ ହୁଏ, ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ଔଷଧ ଆଉ ସେମ୍ପୋ, ମାନେ ତାର ସ୍ପେଶାଲାଇଜ୍ ସେମ୍ପୋ ଅଛି, ତ ଆପଣ ସେଇଟା ଲଗାଇଲେ ଆପଣଙ୍କର ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଯଦି ସେଥିରେ ବି ହେଉନି, ତାହେଲେ ସସ୍ପେକ୍ଟ କରିବା କଥା କିଛି ଇଣ୍ଟରନାଲ ଡିଜିଜ୍ ଅଛି। ବେଳେବେଳେ କିଛି ନଥାଇକି ଖାଲି ଭିଟାମିନ୍ ଅଭାବରେ ମଧ୍ୟ ହୁଏ, କିନ୍ତୁ ତା ପାଇଁ ଆପଣ ନିଜେ ଭିଟାମିନ୍ ଖାଆନ୍ତୁ ନାହିଁ। କାହିଁକି ଭିଟାମିନ୍ର ଗୋଟେ ପ୍ରକାର ଭେଦ ଅଛି, କେଉଁ ଭିଟାମିନ୍ଟା ଆପଣଙ୍କୁ ଦରକାର, କେଉଁ କମ୍ପୋଜିସନ୍ରେ ଦରକାର। ଆପଣ ବହୁତ ଅଧିକା ଭିଟାମିନ୍ ଖାଇଲେ ଯେ ବଡି ସେଟା ଆକ୍ସେପ୍ଟ କରିବ ସେମିତି ନୁହେଁ। ସୋ ଯେତିକି ପରିମାଣରେ ଦରକାର ସେତିକି ଭିଟାମିନ୍ ଖାଇବା ପାଇଁ ପଡ଼େ। ସୋ ସେଥିପାଇଁ ମଧ୍ୟ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସୋ ହେଲା, ଅଧିକା ସାମ୍ପୋ କରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ହେଉଛି କିମ୍ବା ଆପଣ ରେଗୁଲାର ସାମ୍ପୋ କରୁଛନ୍ତି କିନ୍ତୁ ସେ ତଥାପି ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ସ୍ପେଶାଲାଇଜ୍ ସାମ୍ପୋ ଅଛି, ଲୋସନ୍ ଅଛି, ତାକୁ ଲଗାନ୍ତୁ। ଯଦି ସେଥିରେ ବି ହେଉନି, ତାହେଲେ ଡେଫିନେଟଲି ଆପଣଙ୍କୁ କିଛି ଡିଜିଜ୍ କଣ୍ଡିସନରେ ଏଇଟା ହେଇଛି। ସୋ ସେଇ ରୋଗ ଠିକ୍ ହେଇଗଲେ ଏଇଟା ହେଇଯିବ। ଆଉ ଯଦି ଭିଟାମିନ୍ ଡେଫିସିଏନ୍ସି ଅଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାର ହେୟାର ସ୍ପେସିଫିକ୍ ଭିଟାମିନ୍ ଖାଆନ୍ତୁ। ଆଉ ଯେକୌଣସି ଡିଜିଜ୍ ଯଦି ଅଛି ତାର ଆସୋସିଏସନ୍, ମାନେ ଯେମିତି ଆପଣ ଦେହରେ ବି ସୋରିଆସିସ୍ ଅଛି କିମ୍ବା SLE ଅଛି କି ଆଉ କିଛି ରୋଗ ଅଛି, ତା ପାଇଁ ମଧ୍ୟ ମୁଣ୍ଡରେ ଚୁପା ଝଡ଼ୁଛି, ତାର ଟ୍ରିଟମେଣ୍ଟ କରାଇଲେ ଇଏ ମୁଣ୍ଡରୁ ରୂପି ସମସ୍ୟା ଦୂର ହୋଇପାରିବ।